ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ଯାହାକି ଦେଶ, ରାଜ୍ୟ, ଜିଲ୍ଲା ତଥା ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ନିଜ ଆଖପାଖର ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଓ ରୋଗ ମଶା ମାଛିଠାରୁ ନିଜ ପରିବେଶକୁ ଦୂରେଇ ରଖିବା। ଭାରତ ସରକାରଙ୍କ ଏହି ସ୍ୱଚ୍ଛ ଭାରତ ଅଭିଯାନ ସମ୍ବଲପୁର ମହାନଗରୀର ଗଳିକନ୍ଦି ଉପରେ ନଜର ପକାଇଲେ ସମ୍ପୂର୍ଣ୍ଣ ଭାବରେ ପ୍ରହସନ ପାଲଟିଥିବା ଭଳି ମନେହୁଏ। ସମ୍ବଲପୁରର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ କଡ଼ରେ ଉଠା ଦୋକାନୀ ନିଜ ପେଟ ପାଟଣା ପାଇଁ ଜଳଖିଆ ଦୋକାନରୁ ଆରମ୍ଭ କରି ଚା ଦୋକାନ କରି ନିଜର ଦୈନନ୍ଦିନ ଜୀବିକା ନିର୍ବାହ କରୁଥିବା ବେଳେ ସେହି ଉଠା ଦୋକାନ ଗୁଡ଼ିକରେ ଆବର୍ଜନା ପାଣି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଜମି ରହୁଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକ୍ ସେହିଭଳି ସିଦ୍ଧେଶ୍ୱର ବାର୍ଣ୍ଣା ଗଳି, ସମ୍ବଲପୁର ରେଳ ଫାଟକ, ଗୋପାଳମାଲ ଗଳି ଆଦି ସ୍ଥାନରେ ମାସ ମାସ ଧରି ଡ୍ରେନ୍ ସଫା ନ ହୋଇ ଘରର ମଇଳା ଆବର୍ଜନା ପାଣି ମାସ ମାସ ଧରି ଜମା ହୋଇ ରହୁଛି। ଏହାଛଡ଼ା ରାସ୍ତା କଡ଼ରେ କୁଢ଼ କୁଢ଼ ମଇଳା ଆବର୍ଜନା ଜମା ହୋଇ ପଡ଼ି ରହୁଥିବା ସହିତ ମାସ ମାସ ଧରି ଯାହାକୁ ଦେଖିଲେ ମନେ ହୁଏ ସତେ ଯେମିତି ରାସ୍ତା କଡ଼ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି। ଏହି କୃତ୍ରିମ ଡମ୍ପିଂ ୟାର୍ଡ ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ବା ସାଧାରଣ ଜନତା ଦାୟୀ, ତାହା ବାସ୍ତବରେ ସମ୍ବଲପୁର ସହର ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆଲୋକ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।